ଦେଖନ୍ତୁ, ରଥ ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ଏଇ ଜାଗାରେ ଆମର ରଥ କାମ ଚାଲିଛି। ଆଉ ଯେମିତି କୋଣାର୍କ ମୁଣ୍ଡିମାଲା ଆଡ଼ୁ 1200 ମାହାଣା କାମ କରୁଥିଲେ, ସେଇଭଳି ବହୁ ସଂଖ୍ୟାରେ ମାହାଣା ଏଠି କାମ କରୁଛନ୍ତି। କାଠକୁ କିଏ ଫିନିସିଂ କରୁଛି ତ କିଏ କାଟୁଛି। ଆଉ ସେଇପଟେ ଦେଖନ୍ତୁ, ଆମର ଯେଉଁ ଅଖ ଚକର ଯେଉଁ ଅର ପୁଟି ଏଗୁଡ଼ାକ କାମ ଚାଲିଛି। ତା ପାଇଁ ପୁରା ଦେଖନ୍ତୁ, ନଡ଼ିଆ ଡାଳରେ ଛାଇ କରିକି ପୁରା ଦାଣ୍ଡର ଅଧା ଦାଣ୍ଡକୁ କଭର କରାଯାଇଛି। ଶ୍ରୀମନ୍ଦିର ପାଖାପାଖି ଦେଇଛି। ଏଇପଟେ ଦେଖନ୍ତୁ, ଏଇଠି ରହିଲା ଯେଉଁ କାଠ କାମ, ରଥ କାମ ଚାଲିଛି। ତ ଏଇଠି ଆପଣ ଦେଖିବେ ଶ୍ରୀମନ୍ଦିର। ତ ଯୋଉଠି ସେଇଠି ଯେଉଁ କାମ ଚାଲିଛି ଦେଖନ୍ତୁ। ଆଉ ମୁଁ ବି ଚାରିଥର ପାଞ୍ଚ ଥର, ଏଇ ଯେଉଁ ଗୋଟେ 6 ମାସ ଭିତରେ ମୁଁ ପାଞ୍ଚ ଥର ଆସିଥିଲି, କିନ୍ତୁ ଦର୍ଶନ ହେଇନଥିଲା। ଆଜି ଦର୍ଶନ ହେଇଗଲା। ତ କାଳିଆକୁ ସେଇଥିଲାଗି ମୋ ତରଫରୁ କୋଟି କୋଟି ପ୍ରଣାମ କାଳିଆକୁ। ତ ବହୁତ ପେଲା ଠେଲା ଏପଟ ସେପଟ ହେଇକି ଜାମ୍ରେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା ସକାଳୁ କ୍ୟୁରେ ରହିବା ପରେ ବି। ତ ଦର୍ଶନ ମିଳିଗଲା, ସେତିକିରେ ବହୁତ ଖୁସି। ତ ଦେଖନ୍ତୁ, ଶ୍ରୀମନ୍ଦିର ଫ୍ରଣ୍ଟରେ ହିଁ ଅଛି, ମାନେ ପଛପଟ ରହିଛି ଶ୍ରୀମନ୍ଦିର। ତ ଏଇପଟେ ଦେଖନ୍ତୁ ଯେ ଚାଲିଛି ଆମର ରଥ ପ୍ରିପାରେସନ୍ ଚାଲିଛି, କାଠ କାମ ଚାଲିଛି ଏଇପଟେ ଦେଖନ୍ତୁ। ତ ଆଉ ଟିକେ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ।
ମୁଁ ଡାକିକି କହିଛି ଆସନ୍ତି।
ପୁରା ଚକ ଗୁଡ଼ାକ ତିଆରି ହେଇସାରିଲାଣି, ଦେଖନ୍ତୁ ଏଇପଟେ। ଦେଖନ୍ତୁ, ଏଇ ଯେଉଁ କାରିଗର ଲାଗିଛନ୍ତି, ଯେଉଁ ଜିନିଷ ବି କରୁଛନ୍ତି ରଥ ପାଇଁ, ପୁରା ଯେଉଁ କୁଶଳୀ କାରିଗର, ନିଖୁଣ ଭାବେ ଯେଉଁ କାମ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରା, ଭାଇ ବଳରାମଙ୍କ ରଥ ଯେଉଁ ଚାଲିଛି, ତିନି ରଥ ପାଇଁ ପ୍ରସ୍ତୁତି ଚାଲିଛି। ଏଇଠି କାଠ ବହୁ ଦୂର ଦୂରାନ୍ତରରୁ ଆସି, ଆଉ ଭଞ୍ଜନଗର ପଟୁ ବି ଆସିଛି, ତାରାସିଂଠୁ କାଠ ଆସିଛି। ସେ ଭିଡ଼ିଓ ବି ମୁଁ ଦେଖୁଥିଲି ଦିନେ। ଦେଖନ୍ତୁ, ଏଇଟା କ'ଣ କହୁଛନ୍ତି ଆକୁ, ପୁଟି ଅର ଏସବୁ ଯେଉଁ ରଥରେ ଯେଉଁ ଚକା ପାଇଁ ଫିଟିଂ କରାଯାଉଛି, କେମିତି ପ୍ରସ୍ତୁତିରେ ଦେଖନ୍ତୁ ଫିଟିଂ କରାଯାଉଛି। ଜଣେ ହାଇଟ୍ରେ ଠିଆ ହେଇଛି ଆଉ ବାକି ଚାରି ପାଞ୍ଚ ଜଣ ତଳେ ଠିଆ ହେଇଛନ୍ତି। ସେ କାଠକୁ କେମିତି ବାଡ଼ା ହେଉଛି ଦେଖନ୍ତୁ କାଠ ହାତୁଡ଼ିରେ। ଏଇଟା ଗୋଟେ ରହିଲା କ୍ରେନ୍ ରହିଲା। ଏଇଟା ଜାଗା ଜାଗାରୁ ଯଦି କାଠକୁ ଟ୍ରାନ୍ସଫର୍ କରିବେ, ଘୁଞ୍ଚେଇବେ, ତ ଏଇ ଏୟାର ମାଧ୍ୟମରେ ନେଇକି ଯାଉଛନ୍ତି। ତ ଦେଖନ୍ତୁ, କାଠ ତ ବହୁତ ପରିମାଣରେ ରହିଛି, ପୁରା କମ୍ପ୍ଲିଟ୍ ରଥ କାମ ହେବ ଅର୍ଥ। ଆଉ ଇଏ ଦେଖନ୍ତୁ, ପୁରା ଲମ୍ବା ଲମ୍ବା କାଠ ରହିଛି ଏଗୁଡ଼ାକ। ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା ଟିକେ କହିବେ ତ? ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ। ଆପଣ କେଉଁଠୁ ଆସିଛନ୍ତି? ଯେଉଁ ଚାରିନଡ଼ା, ମାନେ କେତେ ଦୂର ଏଠୁ ପୁରୀରୁ? 1 କିଲୋମିଟର। ତ ଏଇ ଯେଉଁ କାମ କେବେଠାରୁ ଆରମ୍ଭ ହେଲାଣି ଆମର ରଥ କାମ? ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ କାମ ଆରମ୍ଭ ହେଲାଣି। ବର୍ତ୍ତମାନ ଯେଉଁ କାମ ଚାଲିଛି, ପାଖାପାଖି କେତେ ଯେଉଁ କାରିଗର ଲାଗିଛନ୍ତି, ମାହାଣା ଲାଗିଛନ୍ତି କାମ କରିବା ପାଇଁ?
ପାଖାପାଖି 250 ପାଖାପାଖି ଲାଗିଛନ୍ତି।
250 ପାଖାପାଖି ଲାଗିଛନ୍ତି। ଏ ଯେଉଁ ରଥଟା ପୁରା ରଥଟା ହେବ ପୁରା ଆମର ପୁରା କମ୍ପ୍ଲିଟ୍ ହେବ।
ଯେତେ ସେ ପର୍ଯ୍ୟନ୍ତ କାମ ଚାଲିବ।
ତ ରଥଯାତ୍ରା କେତେ ଦିନ ଥିବ ଆପଣ ଏଇ ଯେଉଁ କାମ କମ୍ପ୍ଲିଟ୍ ହେଇଯିବ?
ରଥଯାତ୍ରା ଦିନେ ଥିବ କାମ ସରା।
ଦିନେ ଥିବ କାମ ସରିବ। ତ ନମସ୍କାର ଆଜ୍ଞା। ଦେଖନ୍ତୁ, ମୋ ସହିତ ମୁଁ କଥା ହେଉଥିଲି, ପାଖାପାଖି 250 ମାନେ ଯେଉଁ କାରିଗର ଲାଗିଛନ୍ତି ରଥ କାମ କମ୍ପ୍ଲିଟ୍ କରିବା ପାଇଁ। ଆଉ ରଥଯାତ୍ରା ଗୋଟିଏ ଦିନ ପୂର୍ବରୁ କାମ କମ୍ପ୍ଲିଟ୍ ହେଇଯିବ। ତ ଠିକ୍ ଅଛି। ତ ଏଇଟାକୁ ଜାଗାକୁ କ'ଣ କୁହାଯାଏ? ରଥ ଖଳା। ରଥ ଖଳା ଆଗକୁ କୁହାଯାଏ ରଥ ଖଳା। ତ ପ୍ରଥମେ କେଉଁ କାମ, ରଥର କେଉଁ ପାର୍ଟଟା ପ୍ରଥମେ ତିଆରି କରାଯାଏ? ଚକ। ତ ଏଇଟା ହେଲା ଚକ। ଆଜ୍ଞା, ସେଇଠି ଦେଖନ୍ତୁ, ସେଇଠି ସେ ଯେଉଁ ଉପରେ ଜଣେ ଯେଉଁ ବାଡ଼ଉଛନ୍ତି, ତାକୁ କ'ଣ କହୁଛନ୍ତି? ଏଇଟା ମଝିଟାକୁ ତୁମ୍ବ କହୁଛନ୍ତି, ଏଇଟାକୁ
ସିଙ୍ଗଡ଼ା ବାଡ଼ିଆ ହେଉଛି।
ସିଙ୍ଗଡ଼ା ବାଡ଼ିଆ ହେଉଛି। ତ ଠିକ୍ ଅଛି।
ଘର ପଇସା।
ହଁ, ତ ଦେଖନ୍ତୁ, ମୁଁ ଯେତିକି ଜିନିଷ ବୁଝିଲି ଆପଣଙ୍କୁ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ କହିଲି। ତ ଠିକ୍ ଅଛି, ଭିଡ଼ିଓରେ ଆଗକୁ ବଢ଼ିବା। ଇଏ ରହିଲା ମହାପ୍ରଭୁଙ୍କ ଡ୍ରିଲିଂ ସିଷ୍ଟମ୍, ଯେଉଁ ଦ୍ୱାରା ମାନେ ଯେଉଁ ସେଇ ତୁମ୍ବକୁ ଡ୍ରିଲ୍ କରାଯାଏ, ମଝିରେ ହୋଲ୍ କରାଯାଏ ଅଖରେ ଫିଟ୍ କରିବା ପାଇଁ। ଇଏ ରହିଲା ତାର ଡ୍ରିଲିଂ ସିଷ୍ଟମ୍ ମହାପ୍ରଭୁଙ୍କର। ହଁ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ କାଠ କେତେ ସଂଖ୍ୟାରେ ରହିଛି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ରଥ ଖଳାରୁ ବାହାରି ସାରିଲିଣି। ମୁଁ ଯାଉଛି ସିଂହଦ୍ୱାର ପାଖକୁ ଯାଉଛି। ତ ସେଇଠୁ ଯେତେ କମ୍ ସମୟରେ ମୁଁ ବାହାରିବି ବୁଲାବୁଲି କରିକି, ତ ନେକ୍ସଟ କେଉଁଠିକି ଯିବାର ଅଛି ବୁଲିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସିଂହଦ୍ୱାର ନିକଟକୁ ପଳେଇ ଆସିଲିଣି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ରିଟର୍ଣ୍ଣ ହେଇସାରିଲିଣି। ଆମର ମାନେ ଯେଉଁ ରଥ ଖଳା ଆଉ ଶ୍ରୀମନ୍ଦିର ସମ୍ମୁଖରେ ଥିଲି। ସମ୍ମୁଖରୁ ପୁଣି ଥରେ ଆଉ ଥରେ ମୁଁ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ପୁରୀ ପ୍ରଶାସନର ଯେଉଁ ବ୍ୟାଟେରୀ ବାଲା ଗାଡ଼ି ରହିଛି, ସେ ଗାଡ଼ିରେ ପୁଣି ଥରେ ଆମେ ରିଟର୍ଣ୍ଣ ହେଇଗଲୁଣୁ ପାର୍କିଂ ପ୍ଲେସ୍କୁ। ତ ଠିକ୍ ଅଛି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ଏଠି ଷ୍ଟପ୍ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ।